ବିଦ୍ୟୁତ୍ କର୍ମଚାରୀଙ୍କ ଅବହେଳାରୁ ୪ ଭାଇଙ୍କ ୭ ବଖରା ପୋଡ଼ି ଭସ୍ମୀଭୂତ ହୋଇଛି। ବୋଲଗଡ ବ୍ଲକ ଅନ୍ତର୍ଗତ ଅସରଳା ଦଳ ୬ ନମ୍ବର ୱାର୍ଡର ଦଳସାହିରେ ଭୟାବହ ଅଗ୍ନିକାଣ୍ଡ ଘଟି ଗୋଟିଏ ପରିବାରର ୪ ଭାଇ ଯୋଗୀନାଥ, ଗୋପୀନାଥ, ବଦ୍ରିନାଥ ଓ ତ୍ରିନାଥ ସ୍ୱାଇଁଙ୍କ ଚାଳ ଛପର ଘର ସହିତ ଆସବାବପତ୍ର ସହ ବହୁ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଥାଉ କି ଗତ ରାତି 11ଟା 45 ମିନିଟ୍ ସମୟରେ ବିଦ୍ୟୁତ୍ ସର୍ଟ ସର୍କିଟ ହୋଇ ତାରଠାରୁ ଧରି ଘରର ଚାଳକୁ ନିଆଁ ଧରିଥିଲା। ଫଳରେ କିଛି ସମୟରେ ଅଗ୍ନି ଭୟାବହ ରୂପ ନେଇଥିଲା। ସ୍ଥାନୀୟ ଜନସାଧାରଣ ଏକତ୍ରିତ ହୋଇ ନିଆଁକୁ ଆୟତ୍ତ କରିଥିଲେ। ହେଲେ ଦମକଳ ବାହିନୀ ସେତେବେଳେ ପହଞ୍ଚି ନଥିଲା। ପରେ ଦମକଳ ବାହିନୀ ଆସି ପହଞ୍ଚିଥିଲା। ୨ ଦିନ ହେଲା ବିଦ୍ୟୁତ୍ ଖୁଣ୍ଟିରେ କରେଣ୍ଟ ମାରିବା ସହ ନିଆଁ ବାହାରିବା ଏପରି ହେଉଥିବା ନେଇ ବିଭାଗୀୟ ଅଧିକାରୀମାନଙ୍କୁ ୱାର୍ଡବାସୀ ଜଣାଇଥିଲେ ମଧ୍ୟ ମରାମତି ପାଇଁ କର୍ମଚାରୀମାନେ କର୍ଣ୍ଣପାତ କରିନଥିଲେ। ବିଦ୍ୟୁତ୍ କର୍ମଚାରୀ ଲୁହା ବିଦ୍ୟୁତ୍ ଖୁଣ୍ଟିରେ କଣ୍ଟା ବାନ୍ଧି ପଳାଇଥିଲେ। ଫଳରେ ଏହିଭଳି ଭୟାବହ ଅଗ୍ନିକାଣ୍ଡ ଘଟିଲା ବୋଲି ୱାର୍ଡବାସୀ କହିଛନ୍ତି। ବିଦ୍ୟୁତ୍ ଯୋଗାଣ କର୍ମଚାରୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ଆଜି ରାଜସ୍ୱ ନିରୀକ୍ଷକ ସର୍କଲ ଆସି ତଦନ୍ତ ଆରମ୍ଭ କରି ତହସିଲଦାରଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। ତୁରନ୍ତ ବିପନ୍ନ ପରିବାରକୁ ସରକାରୀ ସାହାଯ୍ୟ ସହ ପାଲ ପ୍ରଦାନ ପାଇଁ ସାଧାରଣରେ ଦାବି ହେଉଛି। ବୋଲଗଡ଼ରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।